ସାଙ୍ଗମାନେ, ଆମେ ଆସିଗଲୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମ ସହିତ ଅଛନ୍ତି ବାଦଲ, ସୌମ୍ୟ, ଶ୍ରୀତମ, ସିଲୁ, ଦିବ୍ୟ, ଏପଟେ ଅଛି ରାମ। ରାମ ସାହୁ, ମୁହଁ ଦେଖାଉନୁ ନା। ଆଜି କ'ଣ? ଆଜି ଅଷ୍ଟମୀ। ଆମେ ଯାଉଛୁ ଏଣ୍ଟ୍ରି ଖାଇକି ସବୁ ବାହାରୁଛନ୍ତି ଆମେ କପିଳାସ। ଆଉ ଆମର କୁଆଖିଆ ଫେରନ୍ତା ପଳେଇଥିଲେ କୁଆଖିଆ, ଆମର କ'ଣ କପିଳାସ ବୁଲିବାକୁ କୁଆଖିଆ ପଳେଇଥିଲେ। ଇଏ ବି ତା ସହିତ ଆସିଥିଲା। ଇଏ ହେଉଛି ଦୀପକ। ହଉ, ବାହାର ଯିବା। ଆମ ସହିତ ଗାଡ଼ି ଅଛି ଗୋଟେ ଗ୍ଲାମର ଆସେସ୍, ଏଠି ଆମ ଲୋକି। ଆଉ ବାହାରି ଯିବା, ଚାଲ ଚାଲ। ଗାଇଜ୍, ଆମେ ବାହାରିବୁ, ରାସ୍ତାରେ ଦେଖା ହବା ଆଉ।
ଆମେ ବାହାରିଗଲୁ ଏବେ। ଆମ ପିଲା ତ ଆଗରେ ଗଲେଣି। ଚାଲ ଯିବା। ନା, ଆମେ ଟିକେ ରହିଥିଲୁ, ଟିକେ ଥଣ୍ଡା ପାଣି ଟିକେ ପିଇଲୁ। ଆଉ ମୋ ସହିତ ଏବେ ସବୁ ତ ଦେଖିଥିବେ ଥିଲେ, ଇଏ ଆମର ନନା। ନନା, ଆଉ କ'ଣ କୁହ?
ଚାଲ ଯିବା, ଦେଖିବା କପିଳାସ।
ଏବେ ନା ଆମର ଅଳ୍ପ ବାଟ ରହିଲା। କେତେ ବାଟ ରହିଲା ରେ?
ଆଉ ବୋଧେ 25 କିଲୋମିଟର ବୋଧେ। ବ୍ରିଜ୍ ପଥର ତ ଲେଖା ହେଇଥିଲା 25 କିଲୋମିଟର।
ଆଉ ମିନିମମ୍ ଆମର 25 କିଲୋମିଟର ରହିଲା। ତ ଚାଲ ବାହାରି ଯିବା। ଆମ ପିଲା ବି ବାହାରି ଗଲେଣି, ଖାଲି ଆମେ ଦୁଇ ରହିଛୁ। ଚାଲ ବାହାରିବା।
ଗାଇଜ୍, ଆମେ ପହଞ୍ଚିଗଲୁ କପିଳାସ, ଯାଉଛୁ ଉପରକୁ, ଗଲା ପରେ ଦେଖିବା। ଆଉ ଚାଲ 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 ଚାଲ।
ଦେଖିପାରୁଥିବେ ଏଠି ପ୍ରବଳ ହନୁ। ତ ଆମ ହନୁ ଉପରେ
ଆମ ହନୁ କତିରେ ଇଏ ଗୋଟେ ବଡ଼ ହନୁ। ସାଙ୍ଗମାନେ, ଭିଉ ଦେଖୁଛନ୍ତି, ଦେଖୁଥିବ ଭିଉ। ଆଉ ଗୋକୁଲ, ତିନି ଜଣ ଭାଇ ବକୁଲ ପଳେଇଲେ ଉପରକୁ, ହର୍ନ ମାରିବୁ ରହିବେନି କି କଥା ଭାଇମାନେ। ଦେଖନ୍ତୁ, ଭିଉ ଦେଖନ୍ତୁ। ଆଉ ଆମ ବାଦଲ ଟିକେ ଦେଖା, ବାଦଲ ଓ ଆମ ଆଜି କପିଳାସ ଆସିଥିଲେ। କିଏ ଆସିଲେ?
କିଏ?
ରାଜ୍ୟପାଳ।
ରାଜ୍ୟପାଳ।
ରାଜ୍ୟପାଳ ଆସିଥିଲେ, ବୟ ପୋଲିସ ଆସିଥିଲେ। ପୋଲିସ କେତେଟା ପଳେଇଲେଣି, ରାଜ୍ୟପାଳ ବି ପଳେଇଲେଣି। ଆଉ ପୋଲିସ କାଳେ ଜଗିଥିଲା। ଆଜି ବନ୍ଦ ଥିଲା ମନ୍ଦିର ଫାଷ୍ଟ, ଏବେ ଖୋଲିଲେଣି। ଚାଲ ଯିବା ଉପରେ, ଏକାଥରେ ଠାକୁରଙ୍କୁ ଦେଖି ଦେଇକି ତାପରେ ବାହାରି ଆଉ।
ଏବେ ଆମେ କପିଳାସରେ ପହଞ୍ଚି ଯାଇଛୁ। ଆଉ ଗାଡ଼ି ରହିସାରିଲାଣି, ରଖିଛୁ ତ?
ଗାଡ଼ି ନମ୍ବର 2912, ଯାଜପୁର VIP।
ଆରେ ହଁ।
ଶୀତ ମାଇଛି ମାନେ ଶୀତ ହବ ନା ନାହିଁ କହୁନ? ପବନ ବା ଯାଜପୁର। ଫାଇନାଲି ଗାଇସ୍, मंजिल में पहुंच गई।
पहुंच गई ନୁହଁ, पहुंच में आया।
ଭାଇ, ବାଦଲ କହିଲା पहुंच में आया।
अबे साले, तभी।
ମାଉସୀଙ୍କ କଥା ଶୁଣିଲେ ଗାଇସ୍, ମାଉସୀଙ୍କ କଥା ଶୁଣିଲେ। ମାଉସୀ ପାଖକୁ ଗଲେ, ଛୁଇଁକି ଆଇଲେ, ନେଇ ପାଇଲେନି। ଭାବନ୍ତୁ, ଲୋକ ଭାବୁଛନ୍ତି मंजिल को छू कर भी जाते हैं।
ଭାଇ କଣ କହିଲେ ବାଦଲ ଭାଇ?
ବାଦଲ କହିଲେ मंजिल में आया ନା କଣ?
मंजिल में पहुंच गया।
पहुंच आया ନା କଣ ଗୋଟେ କହିଲା, ପହଞ୍ଚ ଆୟା।
एक बार बोलते तो ना।
ଯୋଉ କଣ କହିନଥିଲି ସେତେବେଳେ ଗୋଟେ କା ଭାଇ, କା ଭାଇ ବୁକୁଲୁ, ଗୋକୁଲ ଭାଇ ବୁକୁଲ, ଇଏ ବି ତାଙ୍କର ଗୋଟେ ଭାଇ ବକୁଲ, ବକୁଲ ଭାଇ ଗୋକୁଲ।
ସେମାନେ ଆସୁ ଆସୁ ସ୍କାମ୍ ହେଇଥାନ୍ତା ଆମ ସହିତ।
ପଚାରିଲେ ଘର କୋଉଠି ନା ଯାଜପୁର ରୋଡ କହିଲା ବେଳକୁ ସିଏ କହିଲେ କୋଉ ଗାଁ? ଆମେ ଯେମିତି ମୁଣ୍ଡୁମାଳ କହିଛୁ, ଚାଲ ମୁଣ୍ଡମାଳ ତମେ ଚାଲ।
ଟଙ୍କା 300,
ସେଟିଂ ହେଇକି ଅଛନ୍ତି 8 10 ନନା, ତମ କୋଉ ଗାଁ, ଇଏ ସିଏ ସେଟିଂ ହେଇଛନ୍ତି, ତମେ ଏଇ ଗାଁ, ତମେ ସେଇ ଗାଁ, ଇଏ ସିଏ।
ମୁଁ ସେଇଠୁ କହିଦେଲି।
ନାଇଁ, ମୋ ନାଁ ନକୁଳ, ମୋ ଭାଇ
ଘରକୁ ପଳା। ନନା ଘରକୁ ପଳା। ନନା କହୁଛନ୍ତି କଣ? ନନା କଣ କହିଲେ?
ନୋଟ କାଇଁ? ଖାଲି ହା ହା ହଉଛନ୍ତି, ଖାଲି ପଇସା ଦିଅ। ଖୁଚୁରା ଦେଲା ବେଳକୁ କହୁଛନ୍ତି ନୋଟ କାଇଁ?
ନନା କହୁଛନ୍ତି ସ୍କାନର କୋଉଠି ରହିଟା ନେଇଦିଅ।
2 ଟଙ୍କା କିଏ ଦେଲା? 2 ଟଙ୍କା। ଗୋଟେ ମାଙ୍କଡ଼ ଏଇଠି ଥିଲା, ସେ ଆମ ସହିତ ପଳେଇ ଆସିଥିଲା, ଏଇଠି ତାକୁ ଛାଡ଼ି ଦେଇକି। ଆରେ କି ଟିକେଟ ଏଟା?
ଆମର ଖାଇବା ଟିକେଟ୍ ହେଇଗଲା ଅବଢ଼ା ପ୍ରସାଦ ସ୍ପେଶାଲ 100 ଟଙ୍କା।
ଖାଇବାକୁ ଦେବାନି ହନୁକୁ, ଏ ଦେଇ ହନୁ।
ଆମ ହନୁ 7 ଜଣଙ୍କ ପାଇଁ ଆମର ଖାଇବା ଆସିଛି। ଆମ ପିଲା 7 ଜଣ ଦେଖେଇ ଦିଅ, ଆମ 7 ଜଣ ପିଲା।
ଭାଇମାନେ, ଆମେ ଏବେ ଖାଇବାକୁ ପଳେଇ ଆସିଛୁ। ଆଉ ଏଇଠି ଆମର ଖାଇବା ଆଣୁଛନ୍ତି ସେମାନେ। ଭାଇମାନେ, ଆମର ଖାଇବା ଆସିସାରିଛି। ଆଉ ଏଇଠି ଅଛି ଖେଚୁଡ଼ି, ଭାତ, ଡାଲି, ପାମ୍ପଡ଼।
देखो देखो, दरिंदगी चेहरे से टपकती है। नंबर 1 का कमीना है।
ଆମର ନନା ଖାଇଲେଣି, ଆମର ଭାରି ଭୋକ। ଆଉ ସିଲୁ ବି କେମିତି ହେଇଛି? ସିଲୁ, ସିଲୁ କେମିତି ହେଇଛି? ଖାଇଲୁଣି? ହଁ, କେମିତି ଲାଗୁଛି? ଭଲ ହେଇଛି।
ସିଲୁ କ'ଣ କହିଲାଣି?
କ'ଣ କହିଲା? ଆମର ଖାଇବା ପିଇବା ସରିଯାଇଛି ଆଉ ଆମେ ଏବେ ବାହାରୁଛୁ।
ହେଲମେଟ୍ ନିଅ।
ଧନ୍ୟବାଦ। ତ ଚାଲନ୍ତୁ ଯିବା।
ଧନ୍ୟବାଦ, ଟିପ୍ ଦଉନା।
ଆମେ ବାହାରିବା ଏବେ। ଆଉ ଭଲ ଲାଗିଲା ନା ଖାଇବା, ସିଲୁ ଦାସ?
ପୁରା ଫାର୍ଷ୍ଟ କ୍ଲାସ୍।
ଆମର ଏଇଠି ଆମର ନନା ଅଛନ୍ତି। ନନା, କେମିତି ଲାଗିଲା ଖାଇବାଟା? ନନା ଆମର ଜଣେ ଧାର୍ମିକ ଲୋକ। ତ ଚାଲନ୍ତୁ ଯିବା ଆଗକୁ।
ମାନେ ମନ୍ଦିରରୁ ବାହାରି ଯାଇଛୁ ଆମେ। ଆମ ପିଲାମାନେ ବି ଗାଡ଼ି ଫାଡ଼ି ରେଡ଼ି ହେଲେଣି। ଏ ତାର ଘୋଡ଼େଇ ଘୋଡ଼ା ହେଲାଣି ଗାମୁଛା ଫାମୁଛା। ସିଲୁ ଆମର ଗାମୁଛା ଫାମୁଛା ଘୋଡ଼େଇ ହେଲାଣି ଯିବ ବୋଲି। ଆଉ ଦିବ୍ୟ ତାର ହେଲମେଟ୍ ଫେଲମେଟ୍ ପିନ୍ଧି ପୁରା ରେଡ଼ି। ବାହାରି ଯିବା ଆମେ।
ଥଣ୍ଡା ବହୁତ ହଉଛି କିନ୍ତୁ ଏଠି।
ଇଆଡ଼େ ବହୁତ ଜୋର ଥଣ୍ଡା। ଆମେ ଖରାବେଳେ ଆସି ପହଞ୍ଚିଲୁ କେତେ, ଗୋଟେ ବେଳେ, ଗୋଟେ ପହଞ୍ଚିଲୁ, ଗୋଟେ 1:30 ଭିତରେ ପହଞ୍ଚିଲୁ। ସେତେବେଳେ ବି ଥଣ୍ଡା ଲାଗୁଥିଲା। ପୁରା ପାହାଡ଼ ଉପରେ ଅଛି ନା।
ତ ଚାଲ ଯିବା ଆଗକୁ।
ତଳକୁ ଗଲେ ଦେଖା।
ଏଇ ପାଖରେ ଗୋଟେ ସାଇ ମନ୍ଦିର ଥିଲା, ଆମେ ଆଇଥିଲୁ। ଦେଖିବା ତ ସାଇ ମନ୍ଦିରଟା। ସମସ୍ତେ ଆସିସାରିଛୁ। ଇଏ ମନ୍ଦିର, ଏଇଠି ଗୋଟେ ମାଙ୍କଡ଼ ହେଇଥିଲା।
ଖାଲି ହଁ ହଉଛି।
ଖାଲି ହଁ ହଁ ହେଉଛି। ଆମ ରାମ ଭାଇ କଲେଣି, ଆମ ନନା ଯିଏକି ନନା।
ବଢିଆ ଜାଗା ଟିକେ ଦେଖନ୍ତୁ, ଦେଖନ୍ତୁ, ଭଲ ଜାଗା।
ନନା ଆମର ସବୁଥିରେ ଟିକେ ହସି।
ଏଇଟା ଦେଖନ୍ତୁ, ଏଇ ଜାଗାଟା କହୁଛି କଣ ଚିଙ୍ଗୁଡ଼ି ଛଡ଼ା ହେଇଛି। ମଣିଷ ସ୍ତରରେ ଆଉ ନାହିଁ। ଏକ ବଜେଇ ଗଲି ନା ହଉଛି, ମଣିଷ ସ୍ତରରେ ଆଉ ନାହିଁ ସିଏ।
ମନ୍ଦିର ହେଇଛି ଏମିତି କଣ?
ଭାରି ଅଭଦ୍ର, ଭାରି ଅଭଦ୍ର, ଏଇ ପିଲାଟା ଭାରି ଅଭଦ୍ର।
କିଏ?
ଏଇ ପଚା, ଏଇ ଧଳା ସାର୍ଟ, ଏଇ ଶ୍ରୀରାମଙ୍କ ମନ୍ଦିର ଏଇଠି ଦେଖନ୍ତୁ, ପ୍ରଭୁ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆସନ୍ତୁ ଆଉ ଦେଖିବେ, ବଢିଆ ହେଇଛି ଭିତର ପୁରା ବଢିଆ ହେଇଯାଇଛି, ସୁନ୍ଦର ଆଉ ପୁରା। ଏଇଟା ଦେଖନ୍ତୁ।
ଏ ଆପଣ ଚଷମା ପିନ୍ଧନ୍ତୁ।
ଏ ମାନସିକ ଯିଏ ରଖିବ ଏଇଠି ବାନ୍ଧନ୍ତି।
କଣ କଣ କଳ୍ପ ବୃକ୍ଷ ଏଇଟା। ଆମର ଆଜି ଲିଡ୍ କରୁଛନ୍ତି ଆମର ନନା, ଆମର ଆଜି ଲିଡ୍ କରୁଛନ୍ତି।
ଆନନ୍ଦ ବଜାର ଦେଖନ୍ତୁ।
କଣ ଦର୍ଶନ ସରିଲା, ଆମେ ଏବେ ଯାଉଛୁ ନା କଣ ନନା? ଆମେ ଲଡ଼ୁ ନେଇଥାନ୍ତୁ। ଇଏ ସବୁ ଯେତିକି ଆମ ସହିତ ଅଛନ୍ତି ସବୁ ଗବ ଦୌଡ଼ି ତାଙ୍କର ପଳେଇଗଲା, ଆମେ ସେଥିପାଇଁ ପଳେଇଗଲୁ, ଆମେ ବି ଆଣିପାରିଲୁ।
ଖାଲି ହଁ ହଁ ହଉଛନ୍ତି, ମତେ କିଛି
ତ ଚାଲନ୍ତୁ ଯିବା। ତାପରେ ଆମେ ଜାଣିବାକୁ ପାଇଲୁ ଏଇଠି ଗୋଟେ ଭଲ କଫି ଆଉ ଚା ମିଳେ। ସେଥିପାଇଁ ଆମେ ସବୁ ପଳେଇଲୁ ଚା ପିଇବାକୁ। ଆଉ କ'ଣ ଆଣିଲୁ?
ମୁଁ କିଛି କହିନି, ତମମାନେ ଯାହା କହିବ ସେଇଆ ପିଇବା। ତୋର କ'ଣ ଇଚ୍ଛା?
ଆମର ଯାହା ହେଲେ ଗୋଟେ ଆଣିବା। ଏଠିକି ଆସିଲେ ବି କେୟାରଫୁଲ୍।
କୁରକୁରି ଲେସ୍ ଖାଇବେନି ଏଠି ଆଇଲେ ନା ନେଇକି ପଳେଇବ।
ଇଏ ଯେମିତି ନେଇକି ଗୋଟେ ପଳେଇ।
ଦେଖ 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 ଦେଖ, ଧର, ଧର, ଧର।
ମାନେ ସତରେ କଫିଟା ବଢ଼ିଆ ହେଇଛି, ବ୍ୟୁଟିଫୁଲ୍। ନନା, ଚାଖି କୁହ କେମିତି ହେଇଛି?
ବଢିଆ ହେଇଛି।
ବଢ଼ିଆ ହେଇଛି, ଚାଖିଲ? ଏଇଟା ଆମକୁ ବାଦଲ କହିଥିଲା, ବାଦଲ ହେଭି ସତରେ, ଆସିଲେ ଟ୍ରାଏ କରିବେ।
ତାମାନେ ଏବେ ଆମେ ବାହାରୁଛୁ, କଫି ଫଫି ପିଇଦେଲା ପରେ ବାହାରିଲୁ, ଜୋରନ୍ଦା ମଠକୁ ଯାଉଛୁ।
ମାନେ ପେଟ୍ରୋଲ ଅଭାବ ଥିଲା ବୋଲି ଆମର ଗଲା ବାଦଲ ପେଟ୍ରୋଲ ପକେଇବ।
ତେଲ ସରୁନି।
ଆଜ୍ଞା।
ଆମ ଗାଡ଼ିରେ ତେଲ ସରୁନି।
ମାନେ ଆମେ ଜୋରନ୍ଦା ମଠକୁ ଆସିସାରିଛୁ। ଏବେ ତାଙ୍କର ଆଳତି ହେଉଛି। ଆଉ ଦେଖିପାରୁଥିବେ ବାବାମାନେ ଆମର ଆଳତି ପାଇଁ ବୋଧେ କିଛି ପ୍ରାର୍ଥନା ହେଉଛି ବୋଧେ ଏଇଠି, ଆମେ ତ ଜାଣିନୁ। ଆଉ ଏମାନେ ସବୁ ସମସ୍ତେ ଆସନ୍ତି। ମାନେ ଜାଗା କିନ୍ତୁ ବହୁତ ଭଲ ଲାଗିଲା। ଆଉ ବାଟ ଚାଲିଛି, ଆଉ ଚାଲିବା। ଆଉ ମାନେ ଯାଇକି ଦେଖିଲେ, ଏଠି ବାବାଙ୍କୁ ପଚାରିଲୁ, ବାବା କହିଲେ କି ଏଇଟା ଶୂନ୍ୟ ମନ୍ଦିର, ଅଲେଖ ବାବାଙ୍କ ଏଇଠି ସମାଧି ଅଛି ଆଉ ଏଇ ମନ୍ଦିରକୁ ଆଲାଉ ନାହିଁ ଭିତରକୁ। ଆଉ ତାଙ୍କୁ ପଚାରୁଥିଲୁ ଆଉ ସେ ଏଇଆ କହିଲେ।
ସିଲୁ ପୁରା ହିନ୍ଦୀ କହିଲା, ଲୁଟା ଗେ ଫୁଟା ଗେ ଉଡେଇଲାଣି ସିଲୁ ଗାଇଛି। ତାକୁ ମହିମା ବାବାଙ୍କୁ ପଚାରିଲେ ନା, ପଚାରିଲା ଆମର ହରିଣ ଆଉ ମୟୂର ଥିଲେ, ସେଠି କହିଲା और नहीं है, वो दूसरा मंदिर में थे। ସେଠି ଲୁଟ ଗए, ଲୁଟା ଗए।
ସିଲୁ ଟିକେ ଖଣ୍ଡିଆ ହିନ୍ଦୀ କୁହନ୍ତି।
ବାବା ଅଲେଖ ସିଲୁଟାକୁ ଟିକେ ହିନ୍ଦୀ କହିଦିଅନ୍ତୁ।